ସମଗ୍ର ବିଶ୍ୱରେ ଇତିହାସ ରଚିବ ଭାରତ। ଚନ୍ଦ୍ରଠାରୁ ମାତ୍ର 163 କିଲୋମିଟର ଦୂରରେ ରହିଛି ଚନ୍ଦ୍ରଯାନ 3। ନମସ୍କାର, ମୁଁ ୟୁସି, ଆପଣ ଦେଖୁଛନ୍ତି ଓଡ଼ିଆ ପ୍ରାଇମ୍ ଟକ୍। ତେବେ ଆସନ୍ତୁ ନଜର ପକାଇବା ଚନ୍ଦ୍ରୟାନ 3ର ଲାଟେଷ୍ଟ ଅପଡେଟ୍ ଉପରେ। ସଫଳତାର ପାହାଚ ଚଢୁଛି ଇସ୍ରୋ। ଗତକାଲି ପଞ୍ଚମ ସପ୍ତାହ ଶେଷ ଲୁନାର ମାନୁଭର ବା କକ୍ଷ ପରିବର୍ତ୍ତନ କରିଛି ଚନ୍ଦ୍ରଯାନ 3। ଚନ୍ଦ୍ରଠାରୁ ମାତ୍ର 163 କିଲୋମିଟର ଦୂରରେ ରହିଛି ଚନ୍ଦ୍ରଯାନ 3। ଆଉ ମାତ୍ର ସପ୍ତାହ ପରେ ଚନ୍ଦ୍ର ପୃଷ୍ଠରେ ଅବତରଣ କରିବ ଚନ୍ଦ୍ରଯାନ 3। ଦିନକୁ ଦିନ ଚନ୍ଦ୍ରର ଖୁବ୍ ନିକଟରେ ହେବାରେ ଲାଗିଛି ଚନ୍ଦ୍ରଯାନ 3। ତେବେ ଆଜି ପ୍ରପଲସନ ଓ ଲ୍ୟାଣ୍ଡର ମଡ୍ୟୁଲ ଅଲଗା ହେବ। 18 ଅଗଷ୍ଟରେ ଲ୍ୟାଣ୍ଡର ମଡ୍ୟୁଲ କକ୍ଷର ଉଚ୍ଚତା ହ୍ରାସ ପାଇବ। 20 ଅଗଷ୍ଟରେ ଲ୍ୟାଣ୍ଡର କକ୍ଷରୁ ଅଲଗା କରାଯାଇ 23 ତାରିଖ ସନ୍ଧ୍ୟା 5ଟା 47ରେ ଏହା ସଫ୍ଟ ଲ୍ୟାଣ୍ଡିଂ କରିବ ବୋଲି ସୂଚନା ରହିଛି। ଗତି ସମୟରେ ଚନ୍ଦ୍ରଯାନର ହରିଜଣ୍ଟାଲ ସ୍ପିଡ୍ ହାରାହାରି 1.68 କିଲୋମିଟର ପ୍ରତି ସେକେଣ୍ଡ, ଅର୍ଥାତ୍ ଘଣ୍ଟା ପ୍ରତି 6048 କିଲୋମିଟରକୁ ହ୍ରାସ କରାଯାଉଛି। ତେବେ ସଫ୍ଟ ଲ୍ୟାଣ୍ଡିଂ ସମୟରେ ଏହାର ଗତି ଶୂନ୍ୟକୁ ହ୍ରାସ କରିବା ଲାଗି ବ୍ୟବସ୍ଥା କରାଯାଉଛି। ଯଦି ଅଗଷ୍ଟ 23ରେ ସଫ୍ଟ ଲ୍ୟାଣ୍ଡିଂ କରିବାରେ ଚନ୍ଦ୍ରଯାନ 3 ସଫଳ ହୁଏ, ତେବେ ଏ କ୍ଷେତ୍ରରେ ଆମେରିକା, ପୂର୍ବତନ ସୋଭିଏତ ରୁଷ ଓ ଚୀନ ପରେ ଭାରତ ହେବ ଚତୁର୍ଥ ରାଷ୍ଟ୍ର, ଯିଏକି ଚନ୍ଦ୍ରଯାନରେ ଲ୍ୟାଣ୍ଡ କରିବ, ପ୍ରଥମ ଥର ପାଦ ରଖିବ। ତେବେ ଗତ 2019ରେ ଚନ୍ଦ୍ରଯାନ 2 ସଫ୍ଟ ଲ୍ୟାଣ୍ଡିଂ ବିଫଳ ହେବା ପରେ ଇସ୍ରୋରେ ଖେଳିଯାଇଥିଲା ନ, କିନ୍ତୁ ଚଳିତ ଥର ଆଶା କରାଯାଉଛି ଯେ ଚନ୍ଦ୍ରଯାନ 3 ସଫଳ ଭାବରେ ଚନ୍ଦ୍ରରେ ସଫ୍ଟ ଲ୍ୟାଣ୍ଡିଂ କରିବ। ତେବେ ଏହା ଉପରେ ସମଗ୍ର ବିଶ୍ୱର ନଜର ରହିଛି।